ଯେହେତୁ ଆଜି ସଣ୍ଡେଟା ଥିଲା, ମୁଁ କହିଲି ଆଜି ସଣ୍ଡେଟା ଅଛି ମାନେ ପରିବାପତ୍ର ତ ସବୁ ଫ୍ରିଜ୍ରେ ଅଛି, ଚାଲନ୍ତୁ ଟିକେ ବିରିୟାନୀ ବନେଇଦେବା, ଯେଉଁଟାକି ପିଲାମାନେ ଖୁସି ହେଇଯିବେ। କେବେଠୁ ବିରିୟାନୀ ବନା ହେଇନି ଘରେ। ଆମର ଏଠି ପାଣି ବସେଇ ଦେଇଛି, ପାଣିଟା ତାତିବାକୁ ଲାଗିଲାଣି। ଏଥିରେ ଆମେ ଚାଉଳଟା ପକାଇଦେବା। ଏଥିରେ କିଛି ତେଜପତ୍ର ପକାଇଦେବା, ଗୋଟା ମସଲା ଟିକେ ପକାଇଦେବା, ଷ୍ଟାର ଫୁଲ ଦେଇଦେଇଛି, ଗୋଟେ ଇଲାଇଚି, 2 3ଟି ଲବଙ୍ଗ, ବଡ଼ ଇଲାଇଚି 2ଟା, ଗୋଟେ ସ୍ଲାଇସ୍ କରିକି ରଖିଛି ଲେମ୍ବୁ 2 ପିସ୍ ପକାଇଦେଲି। ସେଥିରେ ଚାଲନ୍ତୁ ପକାଇଦେବା ଟିକେ ଲୁଣ, ଟିକେ ତେଲ। ଲୁଣ ଟିକେ ପକାଇଦେଲେ, ତେଲ ପକାଇଦେବା ଟିକେ। ଆମର ଗୋଟେ ପଟେ ତ ଭାତ ବସିଯାଇଛି ସେପଟେ, ଏପଟେ ଆମେ କ'ଣ କରିବା ନା, ଚାଲନ୍ତୁ ପରିବା ଗୁଡ଼ାକ ଆଉ ଆମର ଏଠି ରଖିଥିବା ପିଆଜଟାକୁ ଟିକେ ଭଲ ଭାବେ ଫ୍ରାଏ କରିକି ସବୁ ଗୋଟେ ଗୋଟେ ବାହାର କରିକି ରଖିବା। ପ୍ରଥମେ ପିଆଜଟାକୁ ଫ୍ରାଏ କରିଦେବା। ପିଆଜଟା ଆମର ଏଠି ବ୍ରାଉନ୍ କଲର୍ ହେଇ ଆସିଲାଣି, ତାକୁ ଚାଲନ୍ତୁ ବାହାର କରିଦେବା। ଭେଜିଟେବୁଲ୍ସ ଗୁଡ଼ାକୁ ଚାଲନ୍ତୁ ଟିକେ ହାଲକା ଭାବରେ ଛାଣିଦେବା, ବେଶୀ କରିବାନି ଡିପ୍, ଟିକେ ହାଲକା ଭାବରେ କରିଦେବା। ଟିକେ ସାମାନ୍ୟ ଲୁଣ ଦେଇଦେବା, ଯେଉଁଟାକି ଜଲ୍ଦି ହେଇଯିବ। କୋବିଟା ଏଠି ଆମର ହାଲକା ଫ୍ରାଏ ହେଇଯାଇଛି, ଚାଲନ୍ତୁ କାଢ଼ିଦେବା ତାକୁ। ଏବେ ଆମେ ଆଉ ଗୋଟେ ପରିବା ପକାଇଦେବା, ଗାଜରଟାକୁ ଦେଇଦେବା ଏଠି। ଆମର ଏଠି ଗାଜର ଆଉ ଆଳୁ ମୁଁ ଏକାଥରେ ଦେଇଦେଇଛି, ତାକୁ ବି ଟିକେ ଏମିତି ହାଲକା ଭାବରେ ଫ୍ରାଏ କରିଦେବା। ଏବେ ପନିରଟାକୁ ଟିକେ ହାଲକା ଭାବରେ ଭାଜିକି ରଖିଦେବା। ବିନ୍ସକୁ ବି ଆମେ ଟିକେ ହାଲକା ହାଲକା ଭାବରେ ଫ୍ରାଏ କରିଦେବା। ଏବେ ଆମେ କାଜୁ କିସମିସକୁ ଟିକେ ଲାଲ କରିକି ବାହାର କରିଦେବା। ପରିବା ଗୁଡ଼ା ତ ଆମର ସବୁ ଏଠି ଛଣା ହେଇଯାଇଛି। ଚାଲନ୍ତୁ ଏବେ ବିରିୟାନୀ ପ୍ରୋସେସଟି ଷ୍ଟାର୍ଟ କରିବା। ମୁଁ ଏଠି ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ଟାକୁ ଟିକେ ତାତିବାକୁ ଦେବା। କଡ଼େଇଟିକୁ, କଡ଼େଇଟି ତାତିଗଲାଣି, ଚାଲନ୍ତୁ ଏଥିରେ ଦେଇଦେବା କିଛି ତେଲ। ସେଥିରେ ଆମେ ପକାଇଦେବା ଟିକେ ଜିରା, ଗୋଟା ମସଲା ଟିକେ ପକାଇ ଦେଇଛି, ଦୁଇଟା ତେଜପତ୍ର ପକାଇଦେବା। ଏବେ କଟା ହେଇଥିବା ପିଆଜଟାକୁ ପକାଇଦେବା। କିଛି କଞ୍ଚା ଲଙ୍କା ଦେଇଦେଇଛି। ପିଆଜର ଏଠି କଲର୍ଟି ଚେଞ୍ଜ ହେଇଗଲାଣି। ଆମେ ଏଠି ଦେଇଦେବା ଅଦା ରସୁଣ ପେଷ୍ଟ। ସାମାନ୍ୟ ଟିକେ ମୁଁ ଏଠି ପାଣି ଦେଇଦେଉଛି, ଭଲ ଭାବରେ ମିକ୍ସ କରିଦେବା। ମସଲାଟା ଆମର ହେଲା ଭିତରେ ଚାଲନ୍ତୁ ଏ ଟମାଟୋଟା ଗ୍ରାଇଣ୍ଡ କରିଦେବା, ତାର ପ୍ୟୁରି ବନେଇଦେବା। ମୁଁ ଏଠି ଟମାଟୋ ଆଉ ଗୋଟେ ଚାମଚ କଲର୍ ପାଇଁ କାଶ୍ମୀର ଚିଲି ନେଇଛି। ମସଲାଟି ଆମର ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଟମାଟୋ ପ୍ୟୁରି। ଭଲ ଭାବେ ତାକୁ ଟିକେ ମିଶାଇଦେବା। ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବେ ଟମାଟରଟା ଦେଇଦେଲା ପୁଣି କେତେ ସୁନ୍ଦର କଲର୍ ଆସିଗଲା ମସଲାର। ତାକୁ ଟିକେ ଖରଡ଼ିବା ଭଲ ଭାବରେ। ଏବେ ଆମେ ଏଥିରେ ପକାଇଦେବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଓ ଟିକେ ହୋମମେଡ଼୍ ମସଲା ଗୁଣ୍ଡ। ଚାଲନ୍ତୁ ଏବେ ଆମେ କ'ଣ କରିବା ନା ଭଲ ଭାବେ ତାକୁ ଘାଣ୍ଟି ଦେବା। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ଦେବା, ଟିକେ ଲିଡ୍ ଦେଇଦେବା। ମଝିରେ ମଝିରେ ଲିଡ଼୍ଟା ଆମେ ଖୋଲିକି ମସଲା ଗୁଡ଼ିକ ଏପଟ ସେପଟ କରିବା, ନହେଲେ ମସଲାଟା ଲାଗିଯିବ। ଦେଖନ୍ତୁ, ମସଲା ଆମର ଆଉ ଗୋଟେ ମିନିଟ୍ ପାଇଁ ହେବ। ତେଲ ଟିକେ ଟିକେ ଛାଡ଼ି ଆସିଲାଣି। ଏବେ ଆମେ ମସଲାରେ ଆଡ଼୍ କରିଦେବା ଟିକେ ଦହି।
ଭଲ ଭାବରେ ମିକ୍ସ କରିଦେବା। ଦହିଟା ପକାଇଦେଲେ ମସଲା ଟିକେ ୟୁନିକ୍ ହେଇଯାଏ ଏବଂ ତା'ର ସ୍ମେଲ୍ ବି। ମସଲାଟି ଆମର ହେଇଗଲାଣି। ଏବେ ଚାଲନ୍ତୁ ଭେଜିଟେବୁଲ୍ ଗୁଡ଼ା ଆଡ଼୍ କରିଦେବା। ଭେଜିଟେବୁଲ୍ ଆଡ଼୍ କରିଦେଲି। କିଛି ସୁଇଟ୍ କର୍ନ ବି ନେଇଥିଲି, ଏଥିରେ ପକାଇଦେଲି। ଚାଲନ୍ତୁ ଆକୁ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଚାଲନ୍ତୁ ଦେଇଦେବା ଲୁଣ ଏବଂ ହଳଦୀ ଗୁଣ୍ଡ। ଲୁଣ ଆମେ ପକାଇଦେବା ଏବଂ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଚାଲନ୍ତୁ ଏବେ ତାକୁ ଟିକେ ସାମାନ୍ୟ ପାଣି ଦେଇଦେବା, କଷିବା ଲିଡ୍ ଲଗେଇକି। ମସଲାଟି ଆମର ଭଲ ଭାବେ କଷି ହେଇଯାଇଛି ପରିବାଟି। ଏବେ ଆମେ ଟିକେ ପାଣି ଦେଇଦେବା, ତାକୁ ଭଲ ଭାବରେ ଘାଣ୍ଟି ଦେବା। ଚାଲନ୍ତୁ ଆମେ ଲିଡ୍ ଲଗେଇଦେବା। ଏବେ ଆମେ ମଝିରେ ମଝିରେ ଟିକେ ଲିଡ୍ଟା କାଢ଼ୁଥିବା, ପରିବା ଗୁଡ଼ାକ ଟିକେ ଏପଟ ସେପଟ କରୁଥିବା, ନହେଲେ ଗୋଟେ ପଟେ ସିଝିବ, ଗୋଟେ ପଟେ ସିଝିବନି। ଦେଖିବା, ପରିବା ସିଝି ଆସିଲାଣି ଟିକେ ଟିକେ, ଆଉ 50% ହେବ। ଚାଲନ୍ତୁ ଆଉ ଟିକେ ଲିଡ୍ ଲଗେଇଦେବା। ଏବେ ଆମେ କ'ଣ କରିବା ନା, ଚାଲନ୍ତୁ ଏଥର ଅଧା ବାହାର କରିଦେବା, ଯେଉଁଟାକି ଆମେ ଏଥର ଲେୟାରିଂ କରିବା। ଜାଗାରେ ଅଧା ବାହାର କରିଦେଲି। ଏବେ ଚାଲନ୍ତୁ ଆମେ ଆସ୍ତେ ଆସ୍ତେ ଲେୟାର କରିବା। ତଳେ ତ ଆମର ଭେଜିଟେବୁଲ୍ସ ଗୁଡ଼ା ଅଛି, ତରକାରୀଟା ଅଛି। ଏବେ ଚାଲନ୍ତୁ ଭାତଟା ଦେବା ଧୀରେ ଧୀରେ। ତାକୁ ଏମିତି ଚାରିଆଡ଼େ ସମାନ କରିକି ଦେବେ। ଏଠି ଦେଇଦେବା ଟିକେ ଧନିଆ ପତ୍ର, ଟିକେ ପୁଦିନା ପତ୍ର, ବିରିୟାନୀ ମସଲା ଟିକେ, ଗୋଟେ ଚାମଚ ଗୁଆ ଘିଅ ଦେଇଦେଲି। ଆଉ ଗୋଟେ ଚାଲନ୍ତୁ ଲେୟାର କରିଦେବା। ପୁଣି ମସଲା ଟିକେ ଦେଇଦେବା। ପରେ ଟିକେ ଦେଇଦେବେ ଭେଜିଟେବୁଲ୍ସ ଗୁଡ଼ା, ତରକାରୀ ଗୁଡ଼ାକ ଟିକେ ଦେଇଦେବେ ଏମିତି। ଦେଇଦେଲେ ତାପରେ ଆଉ ଟିକେ ଭାତ ଦେଇଦେବା। ଏମିତି ଲେୟାର ଲେୟାର କରିକି ଦେଇଦେବେ। ତାପରେ ଦେଇଦେବା ସେମିତି ଧନିଆ ପତ୍ର, ପୁଦିନା ପତ୍ର, ଟିକେ ବିରିୟାନୀ ମସଲା, ଗୋଟେ ଚାମଚ ଘିଅ ଦେଇଦେବା। ଆଉ ମୁଁ ଏଠି କିଛି ଫୁଡ଼୍ କଲର୍ ୟୁଜ୍ କରିନି, ଟିକେ ପକାଇଥିଲି କ୍ଷୀରରେ ଆମର କେଶରଟା, ସେଇଟା ମୁଁ ଏଠି ଦେଇଦେଉଛି କଲର୍ ପାଇଁ, କାହିଁକିନା ପିଲାମାନେ ଖାଇବେ। ମୁଁ ଏଠି କିଛି କଲର୍ ୟୁଜ୍ କରିନି। ଏବେ ଚାଲନ୍ତୁ ଆମେ ଦେଇଦେବା ସେଥିରେ କିଛି କାଜୁ, ଯେଉଁଟାକୁ ମୁଁ ଫ୍ରାଏ କରିକି ରଖିଛି। କିସମିସ୍, କାଜୁ ଏମିତି ଦେଇଦେବେ। ଏବେ ଲୁକ୍ଟା ଭଲ ଦିଶୁଛି ନା? ଚାଲନ୍ତୁ ଲିଡ଼୍ ଲଗେଇଦେବା। ଚାଲନ୍ତୁ ଲିଡ଼୍ଟା ଲଗେଇଦେବା। ତାକୁ 2 ମିନିଟ୍ ପାଇଁ ସିମ୍ରେ ବସିବାକୁ ଦେବା। ଏବେ ଆମେ କ'ଣ କରିବା ନା, ଟିକେ ପିଆଜ ଦେଇଦେବା ଉପରେ। ସରି, ଯେଉଁଟାକି ମୁଁ ଭୁଲି ଯାଇଥିଲି ଟିକେ। ଆମର ଏଠି ବିରିୟାନୀଟି ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଲୁକ୍ ଆସିଯାଇଛି ନା? ଆମର ରେଡ଼ି ହେଇଗଲା ଭେଜ୍ ବିରିୟାନୀ ଆଉ ରାଇତା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।